ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ପ୍ରଥମେ ଆମେ ଆଜି ଜାଣିବା ଆଜିର ଯେଉଁ ଓଡ଼ିଶା ଫରେଷ୍ଟ ରେଞ୍ଜର ପୋଷ୍ଟ ବାହାରିଛି, ସେ ପୋଷ୍ଟକୁ କେମିତି ଆମେ ଆପ୍ଲାଏ କରିବା, କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଏ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ କ'ଣ କରିବେ? ମଜିଲା ଫାୟାରଫକ୍ସକୁ ଆପଣ ଓପନ୍ କରିବେ। ମଜିଲା ଫାୟାରଫକ୍ସରେ ଆପଣ କ'ଣ କରିବେ ନା opsc.gov.inକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଗୋଟେ ହୋମ୍ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ତ ଏବେ ସୁଦ୍ଧା ଆସିନାହିଁ, କେବଳ ଆମେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 18 ମେ 2023ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଆସିଛି। କ'ଣ? Advertisement for the requirement of the post of Assistant Conservator of Forest and Forest Range, advertisement number 08 of 2023 and 24. ଦେଖନ୍ତୁ, ଭ୍ୟୁ PDF ଉପରେ ମୁଁ କ୍ଲିକ୍ କରୁଛି। ଭ୍ୟୁ PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭ୍ୟୁ PDF ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ହେଉଛି ନା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କପି ଆସୁଛି, ସେ ଆଡ଼ଭର୍ଟାଇଜମେଣ୍ଟ କପି ଡାଉନଲୋଡ଼୍ ହେଉଛି। ଦେଖନ୍ତୁ, ଡାଉନଲୋଡ଼୍ ଚାଲିଛି ଏବେ। ଡାଉନଲୋଡ଼୍ ହେଲା ପରେ ଆମେ ତାହାକୁ ପଢ଼ିବା, କ'ଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେବେ ଲାଷ୍ଟ ଡେଟ୍ ଅଛି, ଏ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 8 of 2023 and 24. Requirement to the post of Assistant Conservator of Forest Group A and the Forest Ranger Group B of Odisha Forest Service under the Forest and Environment Climate Changes Department, ଯାହାର ୱେବସାଇଟ୍ ରହିଛି opsc.o। ଦେଖନ୍ତୁ, online application invite to the respective candidate through the proforma application form are available from the website. ୱେବସାଇଟ୍ରେ କେବେଠୁ ଏ ଆଭେଲେବୁଲ୍ ହେବ ଏ ଫର୍ମ ନା 29 ମେ 2023 ଟୁ 29 ଜୁନ୍ 2023 ପର୍ଯ୍ୟନ୍ତ ଏ ଆଭେଲେବୁଲ୍ ହେବ। ଏବେ ଆମେ ଭ୍ୟାକେନ୍ସିର ପୋଜିସନ୍ ଉପରେ ଡିସ୍କସନ୍ କରିବା। ଯଦି ଭ୍ୟାକେନ୍ସି କଥା କହିବା, ଆମର vacancy assistant conservator of ଫରେଷ୍ଟରେ ଅଛି, 45 ଭ୍ୟାକେନ୍ସି ଅଛି, ଆଣ୍ଡ ଫରେଷ୍ଟ ରେଞ୍ଜରରେ 131ର ଭ୍ୟାକେନ୍ସି ଅଛି, ଇନକ୍ଲୁଡ଼ିଂ 43 ଯେଉଁଟାକି ଲେଖା ହେଇଛି women, W means women. Then ଏଠି ଲେଖା ହେଇଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଅଲଗା ଅଛି ପୋଷ୍ଟ, ଯେଉଁମାନେ କି whose permanently disability of 40% or more, ସେମାନଙ୍କ ପାଇଁ କେବଳ Assistant Conservator of the Forest ପାଇଁ ଦୁଇଟା ପୋଷ୍ଟ ଅଛି ଆଣ୍ଡ ଫରେଷ୍ଟ ରେଞ୍ଜର ପାଇଁ ପାଞ୍ଚଟା ପୋଷ୍ଟ ଅଛି। ଦେନ୍ ଏଜ୍ କଥା ଆମେ ଡିସ୍କସନ୍ କରିବା। ଏଜ୍ ହେଉଛି candidate must have the attain the age of 21, ଯେଉଁମାନଙ୍କର 21 ବର୍ଷ ହେଇଥିବ ଏବଂ 38 ଇୟର୍ସରୁ କମ୍ ହେଇଥିବ, ସେଇମାନେ କେବଳ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଅର୍ଥାତ୍ ଏମାନଙ୍କର 21 ବର୍ଷ କେମିତି ହେଇଥିବ ନା 1 ଜାନୁଆରୀ 2023 ସୁଦ୍ଧା ଏମାନେ 21 ବର୍ଷ ହେଇଥିବା ଦରକାର। ଅର୍ଥାତ୍ ଆହୁରି ଡିସ୍କସନ୍ କରିକି ଲେଖାଯାଇଛି ଯେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1985ରୁ 1 ଜାନୁଆରୀ 2002 ଭିତରେ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଦେନ୍ ରିଲାକ୍ସେସନ୍ କଥା ଏଠି ଡିସ୍କସନ୍ କରାଯାଇଛି, the upper age limit relaxation by 5 years. ଅର୍ଥାତ୍ ସବୁ ପୋଷ୍ଟ ଯେମିତି ରିଲାକ୍ସେସନ୍ ଥାଏ 5 ଇୟର୍ସ, ଏଠି ବି ସେମିତି ଅଛି। ଦେଖନ୍ତୁ, SC ପାଇଁ ଅଛି, ST ପାଇଁ ଅଛି, social and educational backward class SEBC ପାଇଁ ଅଛି, ଓମେନ୍ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 5 ବର୍ଷର ଯେଉଁ ରିଲାକ୍ସେସନ୍ ଅଛି। କେବଳ ଫିଜିକାଲି ଡିଜେବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ 10 ବର୍ଷର ଅଛି ଆପଣଙ୍କର ଯେଉଁ relaxation, age relaxation. Then educational qualification, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ଡିସ୍କସନ୍ କରିବା। The candidate must have be pass the bachelor degree from the recognise university or institute. ଅର୍ଥାତ୍ ସିଏ କୌଣସି ଗୋଟେ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରୁ ନିହାତି ଭାବରେ ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ପାସ୍ କରିଥିବା ଦରକାର with the at least one of the following subject. କ'ଣ ଗୋଟେ ସବଜେକ୍ଟ ୟା ଭିତରୁ ଥିବା ଦରକାର ତାଙ୍କର ଗ୍ରାଜୁଏସନ୍ରେ। କ'ଣ କ'ଣ ସେ ସବଜେକ୍ଟ ନା botany, chemistry, zoology, mathematics, physics, statistic, veterinary service and animal husbandry or zoology and zoology. ଏଇ ଯେତିକି ସବଜେକ୍ଟ ଅଛି, ୟା ଭିତରୁ ଗୋଟେ ସବଜେକ୍ଟ ଆଟଲିଷ୍ଟ ତାଙ୍କର ଗ୍ରାଜୁଏସନ୍ କୋର୍ସ ଭିତରେ ରହିଥିବା ଦରକାର। And bachelor of degree in agriculture and forestry ମଧ୍ୟ ଆଣ୍ଡ ଇଞ୍ଜିନିୟରିଂ ମଧ୍ୟ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ଅର୍ ଇକ୍ୱିଭାଲେଣ୍ଟ ଯଦି କିଛି କ୍ୱାଲିଫିକେସନ୍ ଅଛି, ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା ଆମେ ଡିସ୍କସନ୍ କରିବା। କ'ଣ କହିଛି ନା candidate who are qualify the written test shall confirm the following Physical standard and test the selected by the commission, namely ଯେଉଁମାନେ କେବଳ ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିବେ, ସେଇମାନେ କେବଳ ଫିଜିକାଲ୍ ଯେଉଁ ଟେଷ୍ଟ ଦେବା ପାଇଁ ଇଲିଜିବଲ୍ ହେବେ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଲେଖାଯାଇଛି, male candidate shall not be less than 163 heights, ଅର୍ଥାତ୍ ସେମାନେ 163 ସେଣ୍ଟିମିଟରରୁ ହାଇଟ୍ କମ୍ ହେଇନଥିବା ଦରକାର, ଅର୍ଥାତ୍ 163 ମିଟରରୁ ଅଧିକା ହେଇଥିବା ଦରକାର। Then shall have the chest ମଧ୍ୟ ଛାତି ତାଙ୍କର 84 ସେଣ୍ଟିମିଟର ହେଇଥିବା ଦରକାର ଆଟଲିଷ୍ଟ ଆଣ୍ଡ ଏକ୍ସପେଣ୍ଡେବୁଲରେ 89 ସେଣ୍ଟିମିଟର ହେଇଥିବା ଦରକାର। ସେଇଭଳିଆ ଫିମେଲ୍ କ୍ୟାଣ୍ଡିଡେଟ୍ କଥା ଆମେ କହିବା, female candidate shall not be less than 150 centimeter, ଅର୍ଥାତ୍ ତାଙ୍କର ହାଇଟ୍ 150 ସେଣ୍ଟିମିଟରରୁ ଅଧିକା ହେଇଥିବା ଦରକାର ଆଣ୍ଡ ମେଜରିଟି 79 ତାଙ୍କର ଯେଉଁ chest and at least 84 the expandable 84 ହେଇଥିବା ଦରକାର। Then candidate must have the pass the following entrance test of walking, ଚାଲି ପାରୁଥିବା ଦରକାର। କ'ଣ ନା ମେଲ୍ 25 କିଲୋମିଟର ଇନ୍ 4 ଆୱାରରେ ଚାଲୁଥିବା ଦରକାର, ଦେନ୍ ଫିମେଲ୍ 16 କିଲୋମିଟର ଇନ୍ 4 ଆୱାରରେ କମ୍ପ୍ଲିଟ୍ କରିପାରୁଥିବା ଦରକାର। ଏଇଟା ଗଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା। ଦେନ୍ ଏକ୍ଜାମିନେସନ୍ ଫି କଥା ଆମେ ଡିସ୍କସନ୍ କରିବା। The examination fee for all the category of the SC, ST and ଯେଉଁ OBC, X service ମାନଙ୍କ ପାଇଁ କ'ଣ the candidate has been exempted, ଅର୍ଥାତ୍ ଛାଡ଼ ଅଛି, ଅର୍ଥାତ୍ ଏକ୍ଜାମିନେସନ୍ ଫି କିଛି ଦେବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। Then place of examination, examination କେଉଁଠି ହେବ? The written examination will be held at Cuttack. କଟକରେ ରିଟିନ୍ ଏକ୍ଜାମିନେସନ୍ ହେବ। ଦେନ୍ ତାପରେ ବି ଲେଖା ହେଇଛି କ'ଣ? It may also be held at the Bhubaneswar, Baleswar, Berhampur, Sambalpur, depending on the number of the candidate from the respective zone. ଯେଉଁ ଜୋନ୍ରୁ ଏଇ ଯେଉଁ ଚାରିଟା ପାଞ୍ଚଟା ଜୋନ୍ ଅଛି, ତା ଭିତରୁ ଯଦି ପିଲା ଭ୍ୟାକେନ୍ସି, ମତଲବ ପିଲା ସଂଖ୍ୟା ବଢ଼ିଲା, ଆପ୍ଲାଏ କରିବା ସଂଖ୍ୟା, ତେବେ ଏଗୁଡ଼ାରେ ମଧ୍ୟ ଆମର ହେଇପାରିବ, ଯେଉଁ ଏକ୍ଜାମ୍ ସେଣ୍ଟର ହେଇପାରିବ। Then method of selection. Method of ସିଲେକ୍ସନ୍ରେ ରହିଲା written test, physical test, then ଯେଉଁ ଭାଇବା ଟେଷ୍ଟ ଅଛି। ଏଇ ତିନି ପ୍ରକାର ଟେଷ୍ଟ ଆପଣଙ୍କ ପାଖରେ ହେବ। ଦେନ୍ ଆଉ ସେମିତି କିଛି ନାହିଁ। ଅଦର ଇଲିଜିବିଲିଟି କଣ୍ଡିସନରେ ଆପଣଙ୍କର ଏ ତ ସବୁ ପୋଷ୍ଟରେ ଥାଏ, ଯେମିତି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଆପଣ କହିପାରୁଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ 10 କ୍ଲାସ୍ ବୋର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର ଥିବା ଦରକାର। ଏଗୁଡ଼ାକ ସବୁ ପୋଷ୍ଟରେ ହିଁ ଥାଏ। ଏଇ ପୋଷ୍ଟରେ ବି ସେଇଭଳିଆ ହିଁ ଅଛି। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ ଏ ଆମର ଅଫିସରେ ଯେଉଁ ଫରେଷ୍ଟ ରେଞ୍ଜର ପୋଷ୍ଟ ବାହାରିଛି। ଦେନ୍ ଦେଖିବା, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ତଳକୁ ତଳକୁ ଯାଉଛେ ଆମେ, କ'ଣ କ'ଣ ଅଛି। ଏସବୁ ଆପଣଙ୍କର ଯେଉଁ ରିଟିନ୍ ପାସ୍ ଆଉଟ୍ ପରେ ହିଁ ଦରକାର, ଏବେ କିଛି ଦରକାର ନାହିଁ। ଦେନ୍ how to apply କଥା ଯଦି କହିବେ, ଆମେ opsc.gov.inରେ ଆମେ ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା, ଦୁଇଟା ପୋଷ୍ଟ ଯେଉଁ ଅଛି। ଦେନ୍ ଯଦି ଏହାର ଲାଷ୍ଟ ଡେଟ୍ କଥା କହିବା, ଲାଷ୍ଟ ଡେଟ୍ ୟା ଫର୍ମ ଆପ୍ଲାଏ ଆରମ୍ଭ ହେବ 29 ମେ 2023ରୁ ଆରମ୍ଭ ହୋଇକି 29/6/2023 ରାତି 11ଟା 59 ପର୍ଯ୍ୟନ୍ତ ଇଏ ଅନଲାଇନ୍ ଫର୍ମ ଆଭେଲେବୁଲ୍ ରହିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ବା ଆଡ଼ଭର୍ଟାଇଜମେଣ୍ଟ ଜାଣିବା ପାଇଁ, ଜବ୍ର ନୋଟିଫିକେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।